ପ୍ରଥମେ ଆସନ୍ତୁ ଯିବା ଢେଙ୍କାନାଳ ଯିବା ଏବଂ ସେଠାକାର ଚିତ୍ର ଦେଖିବା। ଢେଙ୍କାନାଳ ଜିଲ୍ଲାର କାମାକ୍ଷା ନଗର ଓ ଭୁବନ ଅଞ୍ଚଳରେ ବନ୍ୟାର ସ୍ଥିତି। ଲଗାଣ ବର୍ଷାରେ ଧୋଇଯାଇଛି ଅନେକ ରାସ୍ତାଘାଟ, ବହୁ ଗାଁ ଗଣ୍ଡାରେ ପାଣି ପଶିଛି। ଦେଖନ୍ତୁ ଏ ଦୃଶ୍ୟ, ଏ ହେଉଛି କାମାକ୍ଷା ନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ। ବର୍ଷା ଯୋଗୁଁ ଏହି ରାସ୍ତାରେ ହୋଇଛି 10 ଫୁଟର ଘାଇ। ଭୁବନ ବାଉଁଶ କୋଣ ନିକଟରେ ଏହି ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ଭୁବନ ଯାଜପୁର ଭିତରେ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଆଶିଷ, ବର୍ତ୍ତମାନର ସ୍ଥିତି ଯାହା ଆମେ ଦେଖୁଛୁ, ଧୋଇ ଯାଇଛି ଅନେକ ରାସ୍ତାଘାଟ ଏବଂ ଗାଁ ଗଣ୍ଡାରେ ପାଣି ପଶିଛି, ତା ସହିତ ଜାତୀୟ ରାଜପଥରେ ମଧ୍ୟ 10 ଫୁଟର ଘାଇ ସୃଷ୍ଟି ହୋଇଛି। କେମିତି ଦେଖୁଛନ୍ତି ଚିତ୍ର?
ନିହାତି ଭାବରେ ଦେଖନ୍ତୁ ସେଠି ଲଗାଣ ବର୍ଷାର ଯୋଉ କରାଳ ରୂପରେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା କଥା ଯଦି କହିବା, ଜିଲ୍ଲାର କାମାକ୍ଷାନଗର ଏବଂ ଭୁବନକୁ ଯେଉଁ ରହିଛି ତାହା ବର୍ତ୍ତମାନ ସଂଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। କେବଳ କାମାକ୍ଷାନଗର ଏବଂ ଭୁବନ ମଧ୍ୟ ନୁହଁ, ଭୁବନରୁ ଯାଜପୁର ଜିଲ୍ଲାକୁ ମଧ୍ୟ ସଂଯୋଗ ବିଚ୍ଛିନ୍ନ ହୋଇଛି, ଯାହା ବର୍ତ୍ତମାନ ଖବର ଅପଡେଟ୍ ପହଞ୍ଚୁଛି ଆମ ପାଖରେ। କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳରେ ଯଦି କହିବା ତେବେ ଅଧିକାଂଶ ଗାଁ ଗଣ୍ଡାରେ ପାଣି ପଶିଛି, ଲୋକଙ୍କର କଚ୍ଚା ଘର ବି ଭାଙ୍ଗିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା ତେବେ ଭୁବନ କାମାକ୍ଷାନଗରକୁ ଯୋଉ ସଂଯୋଗ କରୁଛି କୁନିନ୍ଦା ପଞ୍ଚାୟତର ଧନେଇ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। କେବଳ ସେତିକି ନୁହେଁ, ପଞ୍ଚାୟତର 5ରୁ ଉର୍ଦ୍ଧ୍ୱ କଚ୍ଚା ଘର ମଧ୍ୟ ଭାଙ୍ଗିଛି ଗାଁ ଗଣ୍ଡାରେ ପାଣି ପଶିବା ଫଳରେ। ଏବଂ ଯଦି କହିବା ତେବେ ନୀଳକଣ୍ଠପୁର ଅଞ୍ଚଳରେ ଯେଉଁ ପୋଲିଆ ମଧ୍ୟ ଗୋଟେ ରହିଥିଲା, ସେଠି ମଧ୍ୟ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଏବଂ ଯାହା ସୂଚନା ରହିଛି ଆମ ପାଖରେ ସ୍ୱାତୀ, ଯେ ପୋଲଟି ଗତ ଏକ ବର୍ଷ ତଳେ ନିର୍ମାଣ ହୋଇଥିଲା, ମାତ୍ର ଆଜି ଯେତେବେଳେ ଲଗାଣ ବର୍ଷା ହୋଇଥିଲା ଏବଂ ପାଣି ହଠାତ୍ ଆସିଥିଲା, ତା ଫଳରେ ପୋଲଟି ମଧ୍ୟ ଭାଙ୍ଗି ଯାଇଛି ଏବଂ ଯୋଗାଯୋଗ ଅଧିକାଂଶ ପଞ୍ଚାୟତର ଗାଁ ଗଣ୍ଡାକୁ ବର୍ତ୍ତମାନ ପୁରା ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଛି। ଜାତୀୟ ରାଜପଥ କଥା ଯଦି ବି କହିବା ତେବେ ଜାତୀୟ ରାଜପଥ ଯୋଉ ରହିଛି ଭୁବନରୁ ଯାଜପୁର ସଂଯୋଗ କରୁଛି, ବାଉଁଶ କଣ ନିକଟରେ NH 53 ନିକଟରେ ବର୍ତ୍ତମାନ ମଧ୍ୟ ରାସ୍ତା ବର୍ତ୍ତମାନ ପୁରା ଧୋଇ ନେଇଛି, ଫଳରେ ସେଠି ମଧ୍ୟ ଘାଇ ସୃଷ୍ଟି ହେଇଛି ଏବଂ ଯାଜପୁରକୁ ସଂଯୋଗ ଗୋଟେ ପ୍ରକାର ଯଦି କହିବା ତେବେ ବର୍ତ୍ତମାନ ପୁରା ବିଚ୍ଛିନ୍ନ ହୋଇଯାଇଛି। ରାମିଆଳ ନଦୀରେ ପାଣି ବଢି ଆସିବା କାରଣରୁ ଏବଂ ଲଗାଣ ବର୍ଷା କାରଣରୁ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କାମାକ୍ଷାନଗର ଭୁବନ ଅଞ୍ଚଳରେ ବିଶେଷ କରି ଅଧିକାଂଶ ପଞ୍ଚାୟତ, ଅଧିକାଂଶ ଗାଁ ଗଣ୍ଡାରେ ବର୍ତ୍ତମାନ ପାଣି ପ୍ରବେଶ କରିସାରିଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଯଦି କହିବା ତେବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁଠି ପୋଲ ଭାସି ଯାଇଛି ସେଠି ବର୍ତ୍ତମାନ ମଧ୍ୟ କିଭଳି ଭାବରେ ତାକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କରିବେ ସେଥିପାଇଁ ବର୍ତ୍ତମାନ ପ୍ରଶାସନ ସେଠାରେ ମଧ୍ୟ ପହଞ୍ଚି ସାରିଛି। ସତୀ ନିଶ୍ଚିତ ଭାବରେ ବର୍ତ୍ତମାନ ସେଠିକାର ଅବସ୍ଥା ବର୍ତ୍ତମାନ ପୁରା ବେହାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଲଗାଣ ବର୍ଷା 2-3 ଦିନ ହେଲାଣି ଲାଗି ରହିଛି, ସେଥିପାଇଁ ବର୍ତ୍ତମାନ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଏବଂ ରାମିଆଳ ନଦୀରେ ଯୋଉ ପାଣି ବଢିଛି ସେଥିପାଇଁ କଙ୍କଡ଼ାହାଡ଼ ବ୍ଲକର ମଧ୍ୟ କିଛି ପଞ୍ଚାୟତ ରହିଛି, ଯୋଉଠି ଶାଗବାରି ଏବଂ ଘୁଟୁରି ପଶି, ଖଜୁରିଆ ଆଦି ଏବଂ ଗାଁରେ ବର୍ତ୍ତମାନ ମଧ୍ୟ ପାଣି ପଶିଛି। ସବୁଠି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ଖେଳିଛି। ଏପଟେ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳ ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କିଭଳି କେତେ ତ୍ୱରାନ୍ୱିତ ଭାବରେ ସେଠି ଲୋକମାନଙ୍କ ସୁବିଧା ପାଇଁ କାମ କରାଯିବ ଏବଂ ଯୋଉ ବର୍ତ୍ତମାନ ପାଣି ପଶିଛି ଲୋକମାନଙ୍କ ଘର ଭିତରେ ତାକୁ କିଭଳି ଭାବରେ ନିଷ୍କାସନ କରାଯିବ, ଏଇ ସବୁ ଦିଗରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ତ୍ୱରିତ କାର୍ଯ୍ୟ ଗ୍ରହଣ କରୁଛି।
ତ ଆଶିଷ, ଯାହା ଆପଣ କହୁଛନ୍ତି ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, କେତେ ଅଞ୍ଚଳର ଲୋକ ପାଖାପାଖି ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଏବଂ ବର୍ତ୍ତମାନ ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ବର୍ତ୍ତମାନ ବନ୍ୟା ଦୁର୍ଦ୍ଦଶା, ବର୍ଷା ଜଳ ବର୍ତ୍ତମାନ ବନ୍ୟା ସ୍ଥିତି କରାଇଛି, କେମିତି ଦେଖୁଛନ୍ତି ଚିତ୍ର?
ନିହାତି ଭାବରେ ଦେଖନ୍ତୁ ସ୍ୱାତୀ, ଗୋଟେ ପଟେ ଯଦି କହିବା କରୋନା ମହାମାରୀ ପାଇଁ ବର୍ତ୍ତମାନ ଲୋକମାନେ ଯେଉଁଭଳି ଭାବରେ ବିଶେଷ କରି ଭୁବନ ଅଞ୍ଚଳରେ ଯେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ ଲଗାଣ ବର୍ଷା ଜନିତ ବର୍ତ୍ତମାନ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ଏବଂ ଲୋକମାନେ ପାଣି ଘେର ଭିତରେ ରହିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଅଡୁଆ ଅଧିକ ସୃଷ୍ଟି କରିଛି ଲୋକମାନଙ୍କ ପାଇଁ। ଯେତିକି ଭୟଭୀତ କରୋନା ପାଇଁ ଥିଲେ ତାଠୁ ବର୍ତ୍ତମାନ ଅଧିକ ଭୟଭୀତ ବର୍ତ୍ତମାନ ବର୍ଷାର ବିତ୍ପାତ ପାଇଁ ସେମାନଙ୍କ ପାଇଁ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ସେମାନେ ଭୟଭୀତ ଅଛନ୍ତି ଏବଂ ଯାହା କହୁଥିଲେ ଯେ ଲୋକମାନଙ୍କ କଥା ନିହାତି ଭାବରେ ଦେଖନ୍ତୁ, କାମାକ୍ଷାନଗର, ଭୁବନ ଏବଂ କଙ୍କଡ଼ାହାଡ଼ ତିନୋଟି ବ୍ଲକର କଥା ଯଦି ଆମେ କହିବା ତେବେ ପାଖାପାଖି 20ରୁ ଅଧିକ ପଞ୍ଚାୟତରେ ପାଣି ପଶିଛି ଏବଂ 20ରୁ ଅଧିକ ପଞ୍ଚାୟତରେ ଯେହେତୁ ପାଣି ବର୍ତ୍ତମାନ ପଶି ସାରିଛି, କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପାଖାପାଖି ଯଦି କହିବା ତେବେ 60-70 ଭଳିଆ ଗାଁ ରହିଛି ଯୋଉ ଗାଁ ଭିତରେ ବର୍ତ୍ତମାନ ପାଣି ପଶିଛି ଏବଂ ଲୋକମାନେ ବର୍ତ୍ତମାନ ପୁରା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନିହାତି ଭାବରେ ଦେଖନ୍ତୁ, ପୁଣି ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆସନ୍ତା 19ରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଲୋକମାନଙ୍କ ବର୍ତ୍ତମାନ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ବର୍ତ୍ତମାନ 2-3 ଦିନର ଲଗାଣ ବର୍ଷାରେ ଯଦି ଏଭଳି ପରିସ୍ଥିତି ସେମାନଙ୍କ ପାଇଁ ଉପୁଜିଛି, ଯଦି ଆଉ ପୁଣି ଏକ ଲଘୁଚାପ ଆସେ ତେବେ ନିହାତି ଭାବରେ ସେମାନେ କେତେ ହଇରାଣ ହରକତ ହେବେ ଏବଂ କେତେ ଅସୁବିଧା ଭିତରେ ଗତି କରିବେ, ତାକୁ ବର୍ତ୍ତମାନ ନଜରରେ ରଖି ପ୍ରଶାସନ ମଧ୍ୟ ସେ ଅନୁସାରେ କାର୍ଯ୍ୟ ହାତକୁ ନେଇଛି। ସ୍ୱାତି।
ଧନ୍ୟବାଦ ଆଶିଷ, ବର୍ତ୍ତମାନ ସମସ୍ତ ସମ୍ପର୍କ ସୂଚନା ଦେଇଥିବାରୁ। ଏବଂ ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଅଞ୍ଚଳରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା, ଲଗାତାର ଲଘୁଚାପ ବର୍ଷା ଅନେକ ସ୍ଥାନରେ ରାଜ୍ୟରେ ବେହାଲ କରିଦେଇଛି। ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି ଏବଂ ଏ ଭିତରେ ଢେଙ୍କାନାଳ ବାଦ ପଡ଼ିନି। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ସ୍ଥିତି, ବିଶେଷ କରି କାମାକ୍ଷାନଗର, ଭୁବନ ଅଞ୍ଚଳରେ ବନ୍ୟା ପାଣି ପଶିଛି ଗାଁ ଗଣ୍ଡାରେ ଏବଂ ଜାତୀୟ ରାଜପଥରେ ମଧ୍ୟ ପାଣି ପଶିଛି। ତା ସହିତ ବର୍ଷା ଯୋଗୁଁ 10 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଏ ଭିତରେ ଅନେକ ଅଞ୍ଚଳ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏପଟେ ମାଲକାନଗିରିରେ ବି ଲଗାଣ ବର୍ଷା ଜାରି ରହିଛି ଆଉ ବ୍ରିଜ ଭାସି ଯିବାରୁ ବିଚ୍ଛିନ୍ନ ହୋଇଯାଇଛି ଚାରିଟି ଗାଁ। ଖଇରପୁଟ ବ୍ଲକ ବଡ଼ ଡୁରାଲ ପଞ୍ଚାୟତର ପୂଜାରୀଗୁଡ଼ା ବ୍ରିଜ ଭାସି ଯିବାରୁ ପୂଜାରୀଗୁଡ଼ା, କତରାଗୁଡ଼ା, ବାଲିକୁଣ୍ଡ ଓ କିରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗତ 4 ଦିନ ଧରି ଲଗାଣ ବର୍ଷା ହେଉଥିବାରୁ ଏବେ ମାଲକାନଗିରି ସ୍ଥିତି ଗମ୍ଭୀର। ଏପଟେ ଚାରିଟି ଗାଁକୁ ଏବେ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାରଣ ଏମାନଙ୍କୁ ଏହି ପୂଜାରୀଗୁଡ଼ା କଲଭର୍ଟ ଦେଇ ହିଁ ଖଇରପୁଟକୁ ଆସିବାକୁ ପଡ଼େ। ଆଜି ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏହି ଚାରିଟି ଗାଁ। ସେପଟେ ଜିଲ୍ଲାରେ ଅନେକ ସ୍ଥାନରେ ବର୍ଷା ଛାଡ଼ିଥିବାରୁ ସ୍ଥିତି ଶୀଘ୍ର ସୁଧୁରିବା ନେଇ ଆଶା ରହିଛି। ତେବେ ବର୍ତ୍ତମାନ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଙ୍ଗ୍ରୁକୋଣ୍ଡା ପୋଲ ଉପରେ ଏବେ ବି ଚାଲିଛି 3 ଫୁଟ ଉଚ୍ଚର ପାଣି। କେବଳ ସେତିକି ନୁହେଁ, ପୋଲରେ ଫସି ରହିଛି ଏକ ଟମାଟୋ ବୋଝେଇ ଟ୍ରକ୍। ଏପଟେ ଅନୁଗୁଳ ଜିଲ୍ଲାରେ ବି ଗତ କିଛି ଦିନ ଧରି ବର୍ଷୁଛି ଆଉ ଅସ୍ତବ୍ୟସ୍ତ ଜନଜୀବନ। ତେଣୁ ରାସ୍ତାଘାଟରେ ପାଣି ଭରିଯାଇଛି, ପଡ଼ିଆ ବିଲ ପାଣିମୟ। ସର୍ବାଧିକ ବର୍ଷା କଣିହାଁ ବ୍ଲକରେ ରେକର୍ଡ ହୋଇଛି। ଆଜି ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ କେବଳ କଣିହାଁ ବ୍ଲକରେ 64 ମିଲିମିଟର ବର୍ଷା ହୋଇଛି। ଆହୁରି ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ପ୍ରଭାବରେ କଣିହାଁ ବଜ୍ରକୋଟ ରାସ୍ତାରେ ପ୍ରାୟ 3 ଫୁଟର ପାଣି। ବଜ୍ରକୋଟ ଓ ଝରାବେରେନି ଗାଁ ଭିତରେ ପାଣି ପଶିଛି। କିଛି ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଲୋକେ ନିଜେ ନାଳ ଖୋଲି ବର୍ଷା ଜଳ ନିଷ୍କାସନ କରୁଥିବା ଦେଖିବାକୁ ମିଳିଛି। ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ଆଗକୁ ଅସୁବିଧା ବଢ଼ିପାରେ, କାରଣ ଆଗକୁ ମଧ୍ୟ 19 ତାରିଖକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିସାରିଛି।
ଲଗାତାର ବର୍ଷା ଆଜକୁ 2 ଦିନ ହେଲାଣି ଜାରି ରହିଛି। ବହୁତ ଜୋରରେ ବର୍ଷା ହେଉଛି। ଆଉ ଏଇ ବର୍ଷାରେ ବଜ୍ରକୋଟର ରାସ୍ତା ପଡ଼ି ଆସି ସମସ୍ତଙ୍କ ଘରେ ପଶି ଘରର ଅବସ୍ଥା ଘରେ ପଶି ଯାଉଛି।
ଆମ ଘର ଦ୍ୱାର ପାଣି ଢୁକି ଯାଇଛି। ଛେଳି ଆମର 6-7ଟା ଖଣ୍ଡେ ବସିଗଲା ନା, କୁକୁଡ଼ା ଫୁକୁଡ଼ା ଆମ ବାସିଗଲା ନା, ଆଉ ଘର ଦ୍ୱାର ସବୁ ନଷ୍ଟ ହେଇସାରିଲା ନା। ଆମ ଘର କିଛି ରହିବା ପାଇଁ ନାହିଁ, ଖାଇବା ପିଇବା ପାଇଁ କିଛି ନାହିଁ।
ସାଙ୍ଗେ ସାଙ୍ଗେ ତ ସାର୍ 15 ମିନିଟ୍ ଘର ଭିତରକୁ ଢୁକିଛୁ, ସେଇ ଭିତରେ ତ ପାଣି ସାର୍ ଫୁଲ୍ ହେଇଗଲା ଘର ଭିତରେ। ଆଉ ଆମେ ସାର୍ କ'ଣ କରିବୁ? ଆଉ ଛେଳି କୁକୁଡ଼ା ସବୁ ସାର୍ ଥିଲେ, ଯିଏ ଯୁଆଡ଼େ ଭସେଇ ଭୁସାକି ଗଲା ସାର୍। ଜିନିଷପତ୍ର ବି ଅଧା ଆମର ନେଇଗଲା ସାର୍, ଘର ବି ଆମର ଭାଙ୍ଗି ଯାଇଛି।
ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ୱେଲମାର୍କ ଲୋ ପ୍ରେସର ଯୋଗୁଁ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 2 ଦିନ ଧରି ଏହା ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ 19 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନର ଲଘୁଚାପ ପ୍ରଭାବରେ ଆସନ୍ତାକାଲି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ସେହିପରି ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ଘର କ୍ଷୟକ୍ଷତି ହେବା ନେଇ ବି ଆକଳନ କରିଛି। ଆସନ୍ତା 17 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 18ରେ ପାଗ ଶୁଖିଲା ରହିବ। 19 ବେଳକୁ ଆଉ ଏକ ଲଘୁଚାପ ଯୋଗୁଁ ପୁଣି ବର୍ଷା ହେବ। ତେଣୁ ଜୁନ୍ 1ରୁ ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ 9% ବର୍ଷା କମ୍ ରହିଛି। 22ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 7ଟି ଜିଲ୍ଲାରେ ଏବେ ବି ସ୍ୱାଭାବିକଠୁ କମ୍ ବର୍ଷା ହୋଇଛି। ମାଲକାନଗିରିରେ ସ୍ୱାଭାବିକଠାରୁ 25% ଅଧିକ ବର୍ଷା ଯୋଗୁଁ ସେଠି ବନ୍ୟା ପରିସ୍ଥିତି। ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ବାରଣ କରାଯିବା ସହ ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ବଳବତ୍ତର ରହିଛି।
पिछले 24 घंटा का हमारा जो रेनफॉल रिपोर्ट मिला है, इसमें उड़ीसा का सभी डिस्ट्रिक्ट्स में, स्पेशली नॉर्थ उड़ीसा का डिस्ट्रिक्ट्स में मध्यम rainfall, heavy to very heavy rainfall, extremely heavy rainfall को एक दो जगह में हुआ है। साउथ उड़ीसा में मोस्ट प्लेसेस में और हल्का से मध्यम बारिश एक दो जगह में हेवी रेनफॉल हुआ है। हमारा well marked low pressure area आज सुबह भी परसिस्ट कर रहे, तो इसका वजह से अगला 24 घंटा तक हमारा नॉर्थ उड़ीसा में स्पेशली ज़्यादा रेनफॉल एक्टिविटी रहेगा। एक दो जगह में एक्सट्रीमली हेवी मीन्स 20 सेंटीमीटर और मोर रेनफॉल भी हो सकता है। संबलपुर, देवगढ़, बरगढ़, झारसुगुड़ा, अंगुल। फिशरमैन का वार्निंग है, फिशरमैन को समुद्र जाने के लिए आज और कल मना किया है, क्योंकि वेल मार्क लो प्रेशर का वजह से विंड स्पीड तेज 45 to 55 along and off Odisha coast and adjoining bay area में होने का चांस।
ସାରା ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିଛି ଏବଂ ଏ ଭିତରେ ମାଲକାନଗିରିରେ ବନ୍ୟା ସ୍ଥିତି ଉପୁଜିଛି। ଢେଙ୍କାନାଳ, ଭୁବନ କଥା ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ମାଲକାନଗିରିରୁ ଜାଣିବା ଅଧିକ ସୂଚନା କଣ ରହିଛି। ଆମ ପ୍ରତିନିଧି ଅଧିକ ସୂଚନା ଦେଉଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯଦି ମାଲକାନଗିରି କଥା କହିବା, ଗତକାଲି ଟିକେ ସ୍ଥିତି ସୁଧୁରୁଥିଲା, ପୁଣି ବର୍ତ୍ତମାନର ଯଦି ପରିସ୍ଥିତି ଦେଖିବା, ବର୍ତ୍ତମାନ ବି ବନ୍ୟା ପରିସ୍ଥିତି ଜାରି ରହିଛି। ତ କଣ ଦେଖୁଛନ୍ତି ଚିତ୍ର, କେତେ ଅଞ୍ଚଳ ପ୍ରଭାବିତ ହୋଇଛି?
ଦେଖନ୍ତୁ, ଯେଉଁଭଳି ଭାବେ ଦୃଶ୍ୟ ଦେଖୁଥିଲେ, ଗୋଟିଏ ଗାଡି ପାଣି ଭିତରକୁ ପଶିଯାଇ ଗୋଟେ ଗାଡି ବୁଡି ଯାଇଛି ଏବଂ ଆଉ ଗୋଟିଏ ଜାଗାରେ ଗୋଟିଏ କଲଭର୍ଟ ଭାଙ୍ଗି ଭାସି ଯାଇଛି ଯୋଉ ବର୍ଷାର ଜଳରେ। ନିଶ୍ଚୟ ଭାବେ ଆମେ କହିପାରିବା, ଗତକାଲି ସନ୍ଧ୍ୟାରେ ଟିକେ ବର୍ଷାର ଯୋଉ ବିତ୍ପାତ ଥିଲା ତାହା ଧୀରେ ଧୀରେ କମିବାକୁ ଲାଗିଥିଲା, କିନ୍ତୁ ଆଜି ସକାଳେ ତାହା ପୁନଃ ଏବେ ଜାରି ରହିଛି ଲଗାଣ ବର୍ଷା, ଯେଉଁ ଫଳରେ କି ବିଭିନ୍ନ ପୋଲ ଗୁଡ଼ିକ ଉପରେ ଯୋଉ ଜଳସ୍ତର କମୁଥିଲା ତାହା ଧୀରେ ଧୀରେ ବଢିବାରେ ଲାଗିଛି। ଆମେ କାଙ୍ଗୁରକୋଣ୍ଡା କହିବା କିମ୍ବା ପଟେରୁ କହିବା, କୋରକୋଣ୍ଡା କହିବା, ଏଭଳି ବିଭିନ୍ନ ପୋଲ ଗୁଡ଼ିକ ଉପରେ ଧୀରେ ଧୀରେ ପୁଣି ଥରେ ଏବେ ପାଣିର ଜଳସ୍ତର ବଢିବାରେ ଲାଗିଛି। ରାସ୍ତାକୁ ଆସିନି କହିପାରିବା, କିନ୍ତୁ ଧୀରେ ଧୀରେ ଯେଉଁଭଳି ଭାବେ ବର୍ଷା ହଉଛି, ଲଗାଣ ବର୍ଷା ଜାରି ରହିଛି, ଧୀରେ ଧୀରେ ପୁଣି ଥରେ ଆଜି ରାତିରେ ଏଇ ପୋଲ ଗୁଡ଼ିକ ଉପରେ ପାଣି ପୁଣି ବଢିପାରେ ଏବଂ ମାଲକାନଗିରି ପୁଣି ପୁରାପୁରି ଭାବେ ଆଉ ଥରେ ବିଚ୍ଛିନ୍ନ ହେଇପାରେ। ଯୋଉ କଲଭର୍ଟ ଗୋଟେ ଯୋଉ କଲଭର୍ଟ ଥିଲା ତାହା ଭାସି ଯାଇଥିଲା, ତା ସକାଶେ ଆମେ କଥା ହେଇଥିଲୁ, ସମ୍ପୃକ୍ତ ଯୋଉ ଯନ୍ତ୍ରୀ ଥିଲେ ତାଙ୍କ ସହିତ କଥା ହେଇଥିଲୁ ଯେ କିଛି ଦିନ ତଳେ ଏହା ଭାସି ଯାଇଥିଲା ଏବଂ ଆଜି ଯେଉଁଭଳି ଏବେ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ତ ତେଣୁକରି ଏହାର କୌଣସି ଭାବେ ମରାମତି କରାଯାଇ ପାରୁନାହିଁ। ତେବେ ଆଜି ଏଇ ଯୋଉ କଲଭର୍ଟଟି ରହିଥିଲା ପୁଣି ଥରେ ଏହା ଭାସି ଯାଇଥିଲା ଆଜି, ଯେଉଁଭଳି ଭାବେ ଯୋଉ ଚାରୋଟି ଗାଁ ଏହା ଦ୍ୱାରା ବିଚ୍ଛିନ୍ନ ହୋଇଯାଇଛି।
ଯାହା ଆପଣ କହୁଛନ୍ତି ମହେନ୍ଦ୍ର, ଚାରିଟି ଗାଁ ବିଚ୍ଛିନ୍ନ ହୋଇଯାଇଛି ଏବଂ ପାଣି ରାସ୍ତା ଉପରେ ଯଦିଓ ଚାଲିନି, କିନ୍ତୁ କଲଭର୍ଟ ଭାଙ୍ଗି ଯାଇଛି। ପ୍ରଶାସନିକ ଅଧିକାରୀଙ୍କ ସହାୟତା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଯୋଉ ଦୃଶ୍ୟ ରହିଛି ଏପର୍ଯ୍ୟନ୍ତ ତ ସେଇ ଗାଁରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଯେଉଁଭଳି ଭାବେ ଆମେ ଆଜି ସକାଳୁ ଏ ଦୃଶ୍ୟ ଦେଖାଉଥିଲୁ ଯେ ଯେଉଁଭଳି ଭାବେ ଯୋଉ କଲଭର୍ଟଟି ଭାଙ୍ଗି ଯାଇଛି, ତା ପରିବର୍ତ୍ତେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ସେଇ ଗାଁରେ କିମ୍ବା ସେଇ କଲଭର୍ଟ ନିକଟରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆମେ ଯୋଉ ସମ୍ପୃକ୍ତ ସଂସ୍ଥା ରହିଛି ସେଇ ଜେଇଙ୍କ ସହିତ ଆମେ କଥା ହେଇଥିଲୁ ଯେ ଏହା ପୂର୍ବରୁ ଯୋଉ ଲଗାଣ ବର୍ଷା ହେଇଥିଲା ତାହିରେ ଏଇ ପୋଲ ଭାଙ୍ଗି ଯାଇଥିଲା ଏବଂ ଏହାର କ୍ରମଶଃ ସୁଧାର ଆଣିବା ପାଇଁ ଅଳ୍ପ ମରାମତି କରାଯାଇଥିଲା, କିନ୍ତୁ ଏବେ ଯୋଉ ଲଗାଣ ବର୍ଷା 4 ଦିନ ହବ ଲାଗି ରହିଛି, ତ ଆ ସକାଶେ ପୁଣି ଥରେ ଏଇ କଲଭର୍ଟଟି ଭାସି ଯାଇଛି ଏବଂ ଏଇ ଯୋଉ ଲଗାଣ ବର୍ଷା କମିଗଲା ପରେ ଏହାର ମରାମତି କରାଯିବ କିମ୍ବା ପୁନଃ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏପଟେ ବିଭିନ୍ନ ଗାଁ ଗୁଡ଼ିକରେ ମଧ୍ୟ ଏବେ ବିଧାୟକ ପହଞ୍ଚୁଛନ୍ତି, ଯୋଉ ଗାଁରେ କିଭଳି ଭାବେ ଆଉଥରେ ଏଇ କଲଭର୍ଟ ଗୁଡ଼ିକ ନିର୍ମାଣ ହବ ତାର ପାଇଁ ଆଶ୍ୱାସନା ଦଉଛନ୍ତି।
ତ ଅନ୍ୟପଟେ ମହେନ୍ଦ୍ର, ଦେଖିବା ବର୍ତ୍ତମାନ କରୋନା ମହାମାରୀ ଏବଂ ଏ ଭିତରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି, ହଇଜା ମହାମାରୀ ଭଳି ଅନ୍ୟାନ୍ୟ ରୋଗ ମଧ୍ୟ ହେବା ସମ୍ଭାବନା ରହିଛି। ଏନେଇ କିଛି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, ଯେଉଁଭଳି ଭାବେ କରୋନା ମହାମାରୀ ଏକ ରୂପ ନେଇଛି ଯେ ବିଭିନ୍ନ ସ୍ଥାନରେ ଲୋକ ଭୟଭୀତ ଥିଲେ, ତାପରେ ଏବେ ଲଗାଣ ବର୍ଷା ଯାହା ଫଳରେ କି ସୃଷ୍ଟି ହଉଛି ବନ୍ୟା। ଏଇଭଳି ସ୍ଥିତିରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ କାଲିମେଳା ହଉ କିମ୍ବା ମାଥିଲି ହଉ, କୋରକୋଣ୍ଡା ହଉ, ଖଇରପୁଟ ହଉ, ଏଭଳି ବିଭିନ୍ନ ସ୍ଥାନରେ ସେଲ୍ଟର ହୋମ ଗୁଡ଼ିକ ତିଆରି କରାଯାଉଛି। ସେଲ୍ଟର ହୋମ ଗୁଡ଼ିକରେ ଯୋଉ କ୍ଷତି ହଉଛି ଯୋଉ ଲୋକମାନଙ୍କର, ସେମାନଙ୍କୁ ଆଣି ରଖାହଉଛି। ଯୋଉମାନେ ବନ୍ୟା ବାତ୍ୟାରେ ପୀଡ଼ିତ ହଉଛନ୍ତି ସେମାନଙ୍କୁ ଆଣିକି ସେଲ୍ଟର ହୋମରେ ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ
ପ୍ରଚେଷ୍ଟା କରାଯାଉଛି ମହେନ୍ଦ୍ର, କୋଉଠି ନା କୋଉଠି ଲୋକଙ୍କୁ ସାଧାରଣ ଜୀବନଯାତ୍ରା ଦେବା ପାଇଁ ଏବଂ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଏ ଭିତରେ ମାଲକାନଗିରି ଅବସ୍ଥା ବେହାଲ ହୋଇଯାଇଛି ଏବଂ ଆଗକୁ ଆହୁରି ଏକ ଲଘୁଚାପ ବର୍ଷାର ଆଶଙ୍କା ବି ରହିଛି। ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ପଶୁପାଳକ, ବର୍ତ୍ତମାନର ଲଘୁଚାପ ପରିସ୍ଥିତି, ସାରା ରାଜ୍ୟରେ ବନ୍ୟା, ଅନେକ ସ୍ଥାନରେ ମାଲକାନଗିରି କଥା କୁହନ୍ତୁ, ଢେଙ୍କାନାଳ, ଭୁବନ କଥା କୁହନ୍ତୁ, ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ବର୍ତ୍ତମାନର ପାଣିପାଗ ବିଭାଗ କଣ ସୂଚନା ଦେଉଛନ୍ତି? ଆଗକୁ ଆହୁରି 19 ତାରିଖକୁ ଗୋଟେ ଲଘୁଚାପ ମଧ୍ୟ ରହିଛି।
ହଁ, ନିଶ୍ଚୟ ଭାବେ। ବର୍ତ୍ତମାନ ଯାହାକି ଲଘୁଚାପ ରହିଥିଲା ତାହା ବର୍ତ୍ତମାନ ଟିକେ ପଶ୍ଚିମବଙ୍ଗାଳ ଉପରେ ରହିଛି, କ୍ରମଶଃ ସେ ପଶ୍ଚିମ ଆଡ଼େ ଗତି କରିବ। ତେଣୁ ଆଜି ତ ନିଶ୍ଚୟ ବର୍ଷା ଅଛି, ଉପକୂଳରେ ବର୍ଷା ଅଛି, ବିଶେଷ କରି ଆମେ କହିବା ଉତ୍ତର ଉପକୂଳ କହିବା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ପ୍ଲସ୍ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଠାରୁ କୋରାପୁଟ ପର୍ଯ୍ୟନ୍ତ, ନବରଙ୍ଗପୁର କୋରାପୁଟ ପର୍ଯ୍ୟନ୍ତ ଆଜି ବର୍ଷା ଅଛି। ଭାରୀ ବର୍ଷା ଓ ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍ ଆଜି ମଧ୍ୟ ଅଛି। ଆସନ୍ତାକାଲି ବର୍ଷା କମିଯିବ। ଉପକୂଳରେ ଆମର କିନ୍ତୁ ବର୍ଷା ମଧ୍ୟଧରଣର ବର୍ଷା ହେବ, କିନ୍ତୁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ପୁଣି ସୁନ୍ଦରଗଡ଼ ଟୁ କୋରାପୁଟ କହିବା ବା କଳାହାଣ୍ଡି କହିବା, ସେ ପର୍ଯ୍ୟନ୍ତ ବର୍ଷା ମଧ୍ୟ କାଲି ଲାଗି ରହିବ। ତା କାଲି, କାହିଁକିନା କାଲି 2ଟା ବେଳକୁ ବା ଏତେ ବେଳକୁ ସେ ପ୍ରାୟ ଆମର ସୁନ୍ଦରଗଡ଼ ଉପରେ ଆମ ଲଘୁଚାପଟା ରହିଥିବ। ପହରଦିନ ଗଲା, ପହରଦିନ ଯେତେବେଳେ ପୁଣି ପଶ୍ଚିମ ଆଡ଼କୁ ଯିବ, ବର୍ଷା ବିଶେଷ ଭାବେ କମିବ। ଉପକୂଳରେ କାଲି, ଆଜି ତ ନିଶ୍ଚୟ ବର୍ଷା ଆଜି ଉପକୂଳରେ ଅଛି। କାଲି ଆଉ ପହରଦିନ ଉପକୂଳ ଓଡ଼ିଶା ଯେଉଁଠିକି ବିଶେଷ ବର୍ଷା କାଲି ହେଇଥିଲା, ଆପଣ ଦେଖିବେ ଯାଜପୁରରେ 3 4ଟି ଜାଗାରେ 300 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଯେପରି ଆମେ କହିବା ସେଇ ଜାଗା ଗୁଡ଼ିକ ବର୍ତ୍ତମାନ କିନ୍ତୁ ବର୍ଷା ବିଶେଷ ନାହିଁ। ଧର୍ମଶାଳା କାଲି ହେଇଥିଲା 300, ଆଜି ସକାଳ ସୁଦ୍ଧା 340 ମିଲିମିଟର ବର୍ଷା ହେଇଥିଲା। ଯାଜପୁରରେ ବର୍ଷା ହେଇଥିଲା 320। ତେଣୁ ଅନୁମାନ କରାହେଉଛି ଯେ ଏ ବର୍ଷାଟା ଉପକୂଳ କମିଯିବ, କିନ୍ତୁ ଯେଉଁ କମିବା ମଧ୍ୟ ଯେଉଁ ଅନ୍ୟ ଗୋଟେ ହେଉଛି ଛତିଶଗଡ଼ରେ ବର୍ତ୍ତମାନ ବର୍ଷା କାଲି ପହରଦିନ ବଢ଼ିବ, 3 ଦିନ ପର୍ଯ୍ୟନ୍ତ ବଢ଼ିବ। ତା ସେ ପାଣିଟା ମହାନଦୀରେ ଆସିବ, ସୁବର୍ଣ୍ଣରେଖା ପାଣିଟା ବଢ଼ିବ, କାରଣ ଯାହା ଝାଡ଼ଖଣ୍ଡରେ ବର୍ଷା ଅଛି, ସୁନ୍ଦରଗଡ଼ରେ ବର୍ଷା ଅଛି। 18 19 ବେଳକୁ ଆପଣ କହିଲେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି ପୁଣି ସେଇ ସ୍ଥାନରେ ଯେଉଁଟା ଆମ ବର୍ତ୍ତମାନ ଥିଲା, ସେଠି ମଧ୍ୟ ବର୍ଷା ବଢ଼ିବ। ସେଠି ମଧ୍ୟ ପୁଣି ଉପକୂଳ ସେଇ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁଆଡ଼େ ପୁଣି ବର୍ଷା ହେବାର ସମ୍ଭାବନା ଅଛି। ନିଶ୍ଚୟ ଭାବେ ଏଇଟା କୃଷି ପ୍ରତି, ସ୍ୱାସ୍ଥ୍ୟ ପ୍ରତି, ପାନୀୟ ଜଳ ପ୍ରତି ବିପଦ ରହିଛି। ଯେମିତିକି ଆମେ କହିଲେ କି "Water, water everywhere, not a drop to drink." ଓଡ଼ିଶାର କଣ୍ଡିସନ୍ ବର୍ତ୍ତମାନ ଖାଲି ଶୁଖିଲା ଥିଲା, ଅସୁବିଧା ଥିଲା କୃଷି କାମ ପାଇଁ, ବର୍ତ୍ତମାନ ଏକ୍ସେସ୍ ହେଇଗଲା। କେତେ ଗୁଡ଼ିଏ ତଳି ଧୋଇ ଯାଇଥିବ, ପାଣିରେ ବୁଡ଼ିଲେ ନଷ୍ଟ ହେଇଯାଇଥିବ, ଇଏ ଗୋଟେ କଣ୍ଡିସନ୍ ଆସିଗଲା ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ପଶୁପାଳକ, ଏଠି ଆପଣଙ୍କୁ ପଚାରିବି, ବର୍ତ୍ତମାନ ସୁଦ୍ଧା ଅଗଷ୍ଟ 15 ସୁଦ୍ଧା ଆମେ କହିବା ରାଜ୍ୟରେ 9% ବର୍ଷା କମ୍ ରହିଛି ଅନେକ ସ୍ଥାନରେ। ତ ବର୍ତ୍ତମାନର ଯୋଉ ଲଘୁଚାପ ଆଉ ଗୋଟେ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହେଇଛି, ଚାଷୀ କୂଳ ପାଇଁ କେତେ ସହାୟକ ହେବ? କାରଣ ଗୋଟେ ପଟେ ବର୍ତ୍ତମାନ ତଳି ରୁଆ ସରିଛି ଏବଂ ତାରି ଭିତରେ ପାଣି ମଧ୍ୟ ଚାଷ ଜମିରେ ମାଡ଼ି ଯାଉଛି।
ଦେଖନ୍ତୁ, ଏଇଟା ଆପଣ 9% କମିବାଟା କିଛି ବଡ଼ କଥା ନାହିଁ। କଥା ହେଉଛି ସବୁ ବର୍ଷା ଗୋଟେ ଦୁଇ ଦିନ ଭିତରେ ଯେଉଁ ଘନୀଭୂତ ହେଇ ବର୍ଷା ହେଉଛି, ଏକ୍ସଟ୍ରିମଲି ହେଭି ରେନଫଲ୍ ହେଉଛି, ସେଟା ହେଉଛି ଡେଞ୍ଜର। ଯେଠି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତା ମାସ ଆକାରରେ ଅସୁବିଧା ନଥାନ୍ତା, ବର୍ଷା ତ ହେଇଥାନ୍ତା, କୃଷି କାମ ହେଇଥାନ୍ତା। ଯେହେତୁ ବର୍ତ୍ତମାନ ଏକ୍ସଟ୍ରିମ୍ ହେଭି ରେନଫଲ୍, ଯାହାକୁ ମୁଁ କହିଲି କି ଆପଣଙ୍କର ଧର୍ମଶାଳାରେ 340 ମିନିଟ୍ କାଲି ହେଇଛି, ଯାଜପୁରରେ 320, ବିଞ୍ଝାରପୁରରେ 323, ସେଭଳି ବିଭିନ୍ନ ଜିଲ୍ଲାରେ, ମହଙ୍ଗାରେ 240 ହେଇଛି, ଆଠଗଡ଼ ଆଉ ଡମ୍ପଡ଼ାରେ, ସେ ବାଙ୍କି ଡମ୍ପଡ଼ାରେ ଗତକାଲି ବର୍ଷା ହେଇଥିଲା 195, ପୂର୍ବଦିନ 100, ତା ପୂର୍ବଦିନ 14 ତାରିଖ ହେଇଥିଲା 164। ଏଇ ଯେଉଁ ବର୍ଷା ଦିନେ ଦୁଇ ଦିନ ଭିତରେ ବହୁତ ବର୍ଷା, ସେଟା ହେଉଛି ତା ଦ୍ୱାରା ଯେଉଁଟାକି ତଳି ରୁଆ ହେଇଛି ନୂଆକିରି, ବେଶୀ ଦିନ ବଢ଼ିନି, ସେଇ ଯେଉଁ 10 ଦିନ ହେଇଥିବ, 7 ଦିନ ହେଇଥିବ, ସେଗୁଡ଼ାକ ପଚିଯିବ ଯଦି ପାଣି ରହିଲା, ଯଦି ଜଳ ନିଷ୍କାସନ ହେବ ନାହିଁ। ଯଦି ନଚେତ ବି ଆଉ କେତେଟା ଜାଗାରେ ହେଭି ରେନଫଲ୍ ହେତୁ ଯେଉଁ ପାଣି ସୁଅରେ ସେଟା ମଧ୍ୟ ବୋହିଯିବ। ତେଣୁ ଏଇଟା ହେଉଛି ଡେଞ୍ଜର ଯେ ଧାନ ଫସଲ ମୁଁ କହୁଛି ଏ ବିଷୟରେ, ଆଉ ତା ସହିତ ଯେଉଁ ଅଣଧାନ ଫସଲ ତ ବହୁତ ବହୁତ ଡେଞ୍ଜର ରହିଛି। ତେଣୁ ଏ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ହେଉ, ଆମର ଅନୁଗୁଳ ହେଉ, ଢେଙ୍କାନାଳ ହେଉ ବା ଉପକୂଳ ଜିଲ୍ଲା ପାଞ୍ଚଟି, ବିଶେଷ କରି ଆମେ କହିବା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ଏ ପାଞ୍ଚଟି ଆପଣ ଦେଖିଥିବେ। ମାଲକାନଗିରି ଅଛି, ଅନୁଗୁଳ ଅଛି, ଢେଙ୍କାନାଳ ଅଛି, ସୁନ୍ଦରଗଡ଼ ଅଛି। ଏ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାରେ ଯାହା କାଲି କମ୍ ଥିଲା, ଦେଓଗଡ଼ ଫେଗଡ଼ ଏଗୁଡ଼ାକ ଆଜି ବଢ଼ିବ। ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଏ କୋରାପୁଟ, ଯାହାକି ମଡ଼େଲ କହୁଛି, ଆଜି ବଢ଼ିବ, କାଲି ବର୍ଷା ବି ହେବ। ତେଣୁ ବର୍ତ୍ତମାନ ବର୍ଷାକୁ ଜଳର କେମିତି ପାଣି ଜଳଟା ନିଷ୍କାସନ କରନ୍ତୁ, କିନ୍ତୁ ଅସୁବିଧା ହେଉଛି ଆମର ଉପକୂଳ ତଳୁଆ ଅଞ୍ଚଳରେ ଜଳ ନିଷ୍କାସନର ଅସୁବିଧା ହେବ। ସେହିପରି ଆମେ ଯଦି କୋରାପୁଟ କହିବା, ମାଲକାନଗିରି କହିବା, ଯେଉଁଟାକି ତଳ ଭେଲି ଅଞ୍ଚଳ ଅଛି, ସେଠୁ ପାଣି କୁଆଡ଼େ ଯିବନି, ବଡ଼ ଅସୁବିଧା ହେବ। ତେଣୁ ନିଶ୍ଚୟ ଭାବେ ଏଇଟା ଗୋଟେ କ୍ଷତିକାରକ ହେଉଛି। ବନ୍ୟା ପରିସ୍ଥିତି ଅଲଗା ଘଟଣା, କିନ୍ତୁ ଏ ଯେଉଁ ଫ୍ଲାସ୍ ଫ୍ଲଡ଼୍ ଆମେ କହୁଛେ, କିଛି ଦିନ କିଛି ସମୟର 24 ଘଣ୍ଟା 48 ଘଣ୍ଟା, ସେଟା ଲୋକମାନଙ୍କ ପାଇଁ ଅସୁବିଧା, ପଶୁ ଗୃହପାଳିତ ପଶୁ ପାଇଁ ଅସୁବିଧା, କୃଷି କାର୍ଯ୍ୟ।
ଆଜ୍ଞା, ସେଇଠି ଆପଣଙ୍କୁ ସେଇ କଥା ହିଁ ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ପଶୁପାଳକ। ବର୍ତ୍ତମାନର ଆପଣ ସ୍ଥିତି ଦେଖନ୍ତୁ, ତଳିଆ ଅଞ୍ଚଳରେ ପାଣି ପଶିଛି, ଅନେକ ଗାଁ ଗଣ୍ଡା ଏବେ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରିର କୁହନ୍ତୁ, ଢେଙ୍କାନାଳ ଅଞ୍ଚଳ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଆଉ ଏକ ଲଘୁଚାପ ବର୍ଷା ଆସୁଛି। ଯଦି ଲଗାତାର ବର୍ଷା ଜୋରରେ ହୁଏ ଏଭଳି, ତାହେଲେ ଆଉ କେତେ ବିପଦ ରହିବ?
ହଁ, ଦେଖନ୍ତୁ, ସେମିତି କହିହେବନି, କିନ୍ତୁ ଯାହା ଜଣାପଡ଼ୁଛି 18 19 ଜଣାପଡ଼ୁଛି। କେତେକ ଜାଗାରେ 18 20 ଉତ୍ତର ଓଡ଼ିଶା ଆଣ୍ଡ 19 20 ହେଉଛି ଉପକୂଳ ଓଡ଼ିଶା, ଆଣ୍ଡ ଦକ୍ଷିଣ ଓଡ଼ିଶା କମିଯିବ, 18, 19 2 ଦିନ ରହିବ। ତେଣୁ ଯାହା ଜଣାପଡ଼ୁଛି, ପୁଣି ଏକ ଏଇ ଯେଉଁ ଏଇ ପ୍ରକାର ଘନୀଭୂତ ହେବ, ପୁଣି ହେଭି ରେନଫଲ୍ ହେବ, ସ୍ଥାନେ ସ୍ଥାନେ ଏକ୍ସଟ୍ରିମ୍ ହେଭି ରେନଫଲ୍ ଯେମିତି ଥିଲା, heavy rainfall, heavy rainfall, heavy rainfall ଓ ଏକ୍ସଟ୍ରିମ୍ ରେନଫଲ୍। ଏଇ ଯେଉଁ ଏଇଟା ଯେହେତୁ ଆମ ଜଳବାୟୁ ପରିବର୍ତ୍ତନ ହେତୁ ଏଇପରି ଯେଉଁ ଏକ୍ସଟ୍ରିମ୍ ରେନଫଲ୍ଟା ଘଟୁଛି, ଏହା ହେବାକୁ ଯାଉଛି, ତାହେଲେ ଆହୁରି ବିପଦ ଆଣିବ। ପୁଣି କୃଷି କ୍ଷେତ୍ରରେ, କୃଷି କ୍ଷେତ୍ର ପ୍ରଭାବିତ ହେବ, ଧାନ ଚାଷ ପ୍ରଭାବିତ ହେବ, ଅଣଧାନ ମଧ୍ୟ ପ୍ରଭାବିତ ହେବାକୁ ଯାଉଛି।
ତ ବର୍ତ୍ତମାନ ଶ୍ରୀଯୁକ୍ତ ପଶୁପାଳକ, କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି?
ଦେଖନ୍ତୁ, ଯାହାକି ପ୍ରଭାବ ପଡ଼ିଯାଇଛି ଆମ ଉପକୂଳ ଜିଲ୍ଲାରେ ପଡ଼ିଛି। ବର୍ତ୍ତମାନ କେନ୍ଦ୍ରୀୟ ଓଡ଼ିଶା, ବିଶେଷ କରି ଆମେ ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ପଡ଼ିଥିଲା, ଦକ୍ଷିଣ ଓଡ଼ିଶା ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯେ ପଡ଼ିବ ଆସନ୍ତା କାଲିଠାରୁ, ଆସନ୍ତାକାଲି ବର୍ଷା ଉପକୂଳରେ ରହିବ, କିନ୍ତୁ କମ୍ ହେବ। କେନ୍ଦ୍ରୀୟ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା, ଆମେ ସୁନ୍ଦରଗଡ଼ ଠାରୁ କୋରାପୁଟ ପର୍ଯ୍ୟନ୍ତ ରହିବ, ଅନ୍ୟ ମାଲକାନଗିରି ରହିବ, ନବରଙ୍ଗପୁର ରହିବ, ନୂଆପଡ଼ା, କଳାହାଣ୍ଡି ରହିବ, ବଲାଙ୍ଗୀର, ସୋନପୁର ରହିବ। ତେଣୁ ପୁରା ସମ୍ବଲପୁର ରହିବ। ଏଇ ଓଡ଼ିଶା ଏଇଟା ବେଶୀ ଇଫେକ୍ଟ ରହିବ। ଆଜି ନିଶ୍ଚୟ ଉତ୍ତର ଓଡ଼ିଶାର ପ୍ରଭାବ ପଡ଼ିବ। ଯେମିତି କହିଲି ମୁଁ ଆମକୁ ବାଲେଶ୍ୱର ଠାରୁ ମୟୂରଭଞ୍ଜ ନେଇକରି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ପ୍ଲସ୍ କେଉଁଝର, ଭଦ୍ରକ, ତେଣୁ ଏଇଟା ରହିବ। ତେଣୁ ନେକ୍ସଟଟା ହେବ ଯେଉଁ 18, 19 ଆମେ କହିବା, 19 କହିବା, ତାହା ପୁଣି ସେଇ ଉପକୂଳ ଅଞ୍ଚଳ, ଉତ୍ତର ଓଡ଼ିଶା ଆଣ୍ଡ ପଶ୍ଚିମବଙ୍ଗ ସେଇଠାରେ ରହିବ। ତେଣୁ ପୁଣି ସେଇ ଅଞ୍ଚଳ, ଉପକୂଳ ଅଞ୍ଚଳ ପ୍ରଭାବିତ ହେବ, କେନ୍ଦ୍ରୀୟ ଅଞ୍ଚଳ ପ୍ରଭାବିତ, ବୌଦ୍ଧ, ଫୁଲବାଣୀ ଆଣ୍ଡ ଆମର ଯେଉଁ ଅନୁଗୁଳ, ଢେଙ୍କାନାଳ। ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେଉଛି ମାଲକାନଗିରି, କୋରାପୁଟ। ପଶ୍ଚିମ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ହେଉଛି। ଯଦି ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ କ'ଣ ଗୋଟେ ଭଲ ଜିନିଷ, ତାଙ୍କର ଢିପ ଜମି ବେଶୀ ଥିବାରୁ ପାଣି ଢିପରୁ ବୋହିଯାଏ। ତେଣୁ ଢିପ ଅଣଧାନ ଫସଲ ବିଶେଷ ପ୍ରଭାବିତ ହେବନି। କିନ୍ତୁ ସେଠି ମଧ୍ୟ ଯେଉଁ ଆମେ ଖାଲ ଜମି ରହିଛି, ସେଠି ମଧ୍ୟ ପାଣି ନିଷ୍କାସନର ବହୁତ କମ୍ ରହିଛି, ଆଉ ସେଠି ମଧ୍ୟ ଫ୍ଲାସ୍ ଫ୍ଲଡ଼ ହେବ। ଆଉ ଯେଉଁମାନେ ଠିକ୍ କିଛି ଦିନ ପୂର୍ବରୁ ତଳି ରୋଇଛନ୍ତି ସେଗୁଡ଼ାକ ନଷ୍ଟ ହେଇଯାଇଥିବ, ବା ଯେଉଁଗୁଡ଼ା ତଳି ରୋଇ ନାହାନ୍ତି, ତଳି ଘରାରେ ଅଛି, ସେଗୁଡ଼ାକ ପଚିଯିବ, ସେଗୁଡ଼ାକ ନଷ୍ଟ ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଅଞ୍ଚଳ ବିଶେଷ ପ୍ରଭାବିତ ହେବ, କାହିଁକିନା ସେଠି ପାଣି।
ଏଠି ଆପଣଙ୍କୁ ଆଉ ଗୋଟେ କଥା ପଚାରିବି ଶ୍ରୀଯୁକ୍ତ ପଶୁପାଳକ। ଦେଖନ୍ତୁ, ଆଷାଢ଼ ଗଲା, ଶ୍ରାବଣ ଗଲା, ମାନେ ଜୁନ ଜୁଲାଇ ଗଲା, ବର୍ଷାର ବିଲକୁଲ ଦେଖା ନଥିଲା, ମରୁଡ଼ି ଆଶଙ୍କା ଥିଲା। ବର୍ତ୍ତମାନ ଏକା ସାଙ୍ଗରେ ଚାରି ଚାରିଟା ଲଘୁଚାପ, ପାଣିପାଗରେ ପରିବର୍ତ୍ତନ ପଛରେ କାରଣ କଣ?
ଜଳବାୟୁ ପରିବର୍ତ୍ତନର ତିନୋଟି ଜିନିଷ ଆମେ ଦେଖିବାକୁ ପଡ଼ୁଛି। ଗୋଟା ପ୍ରଥମ ହେଉଛି ଯେ ଭିଜିବଲ୍ ଆଉ ସମସ୍ତେ ଏକ୍ସପିରିଏନ୍ସ କରିବେ ଏକ୍ସଟ୍ରିମ୍ ରେନଫଲ୍, ଏକ୍ସଟ୍ରିମ୍ ୱେଦର ହେଉଛି। ଗୋଟେ ହେଉଛି ଅତ୍ୟଧିକ ବର୍ଷା, ଅତ୍ୟଧିକ ଖରା, ଅତ୍ୟଧିକ ଥଣ୍ଡା ମଧ୍ୟ। ଏ ତିନିଟା ଆମର ହେଉଛି ଭିଜିବଲ୍, ସମସ୍ତେ ଜାଣିପାରିବେ, ଏକ୍ସପିରିଏନ୍ସ କରିବେ। ତେଣୁ ଏଇଟା ହେଉଛି ଏ ବର୍ଷ, ଏ ଚଳିତ ବର୍ଷ ଦେଖିବେ ଆମର ଇଂଲଣ୍ଡରେ ବର୍ତ୍ତମାନ ଏକ୍ସଟ୍ରିମ୍ ଖରା ହେତୁ, ତାପମାତ୍ରା ହେତୁ 41 ସ୍ପେନ୍ରେ ହେଇଛି। ଇଂଲଣ୍ଡରେ ହେଇଛି 36.7, କ୍ୟାମ୍ବ୍ରିଜ୍ ହେଇଛି 37 ଡିଗ୍ରୀ ସେଲସିୟସ୍ ହେଇଛି। ତ ଏ ଯେଉଁ ସେଇଟା ମୁଁ କହୁଛି ଇଂଲଣ୍ଡ କଥା। ସ୍କଟଲ୍ୟାଣ୍ଡରେ ପଡ଼ିଛି 37 ବଢ଼ିଯାଇଛି। ଏ ଯେଉଁ ଏକ୍ସଟ୍ରିମ୍ ତାପମାତ୍ରା ବା ବର୍ଷା ବା ଆମର ଯେଉଁ ପବନ ବା ପୁଣି ଆଉ ଟିକେ ବଢ଼ିଗଲେ ଆମେ ଅଣମୌସୁମୀ ସିଜନରେ ଯେଉଁ ଆମକୁ ସାଇକ୍ଲୋନ୍, ଆମ ଅମ୍ଫାନ ଦେଖିଲେ, ଏଇଟା ହେଉଛି ଜଳବାୟୁ ପରିବର୍ତ୍ତନର ଲକ୍ଷଣ। ସେଥିରେ କୌଣସି ଦ୍ୱିମତ ନାହିଁ।
ଜଳବାୟୁ ପରିବର୍ତ୍ତନ ପ୍ରଭାବ ଏବଂ କୋଉଠି ନା କୋଉଠି ଶ୍ରୀଯୁକ୍ତ ପଶୁପାଳକ, ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଲୋକଙ୍କୁ ବଡ ହଇରାଣ କରୁଛି, କାରଣ ପୁରା 2 ମାସ ଆଷାଢ଼ ଶ୍ରାବଣ ବର୍ଷା ହେଲାନି ଏବଂ ଶେଷ ଆଡ଼କୁ ବର୍ଷା ହେଉଛି ଏବଂ ଏତେ ମାତ୍ରାରେ ବର୍ଷା କୋଉଠି ନା କୋଉଠି ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ସବୁ ସାଇଣ୍ଟିଷ୍ଟ ମାନେ ଏଗ୍ରିମେଣ୍ଟ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ, ଆପଣଙ୍କର ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଶୁପାଳକ, ପାଣିପାଗ ବିଜ୍ଞାନୀ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ବନ୍ୟା ପରିସ୍ଥିତି ଉପୁଜିଛି। ଏପଟରେ ରାଜ୍ୟର ଅନେକ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ, ଅନେକ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ବିଭିନ୍ନ ସ୍ଥାନରେ। ସେପଟେ ମେଡିକାଲରେ ପାଣି ପଶିଛି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଛି। ଆଉ ପ୍ରବଳ ବର୍ଷା ପାଣି ମାଡ଼ିଯିବା ଫଳରେ ମେଡିକାଲ ଭିତରେ ବି ଆଣ୍ଠୁଏ ପାଣି ଜମିଛି। ଫଳରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟାର ସ୍ଥିତି। ମେଡିକାଲ ଭିତରେ ପାଣି ଜମି ରହିବା ଫଳରେ ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଠିକ ଭାବେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି। ସୁଜିତ, ଯାଜପୁରର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଛି, ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କଣ ଦେଖୁଛନ୍ତି ଚିତ୍ର ଏବଂ ଲୋକମାନଙ୍କର ଯଦି କହିବା ଅବସ୍ଥା କେମିତି ଅଛି, ପ୍ରଶାସନିକ ଅଧିକାରୀଙ୍କ ସହାୟତା କେମିତି ରହିଛି?
ଦେଖନ୍ତୁ ସ୍ୱାତୀ, ଯେଭଳି ଭାବରେ ବର୍ଷା, ଲଗାଣ ବର୍ଷା ଲାଗି ରହିଛି ଏବଂ ବର୍ଷା, ପ୍ରବଳ ବର୍ଷାରେ ବର୍ଷା ପାଣି ପ୍ରବେଶ କରିଛି ମେଡିକାଲ ଭିତରେ ଏବଂ ବଡ଼ଚଣା ମେଡିକାଲ ପୁରା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ରହିଛି ଏବଂ କୌଣସି ଆମ୍ବୁଲାନ୍ସ ବି ଭିତରକୁ ଯିବା କଷ୍ଟକର ହେଇପଡିଛି। ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି।
ଏବଂ ଯେହେତୁ ଡ୍ରେନେଜ ସମସ୍ୟା ସେଠି ଲଗାତାର ଭାବରେ ଡ୍ରେନେଜ ପାଇଁ ଦାବି ମଧ୍ୟ ହେଇ ଆସୁଛି, ବର୍ତ୍ତମାନ ସୁଦ୍ଧା ଡ୍ରେନେଜ ସୁବିଧା କରାଯାଇ ପାରୁନି, ଯୋଉଥିପାଇଁ କି ଏଠି ପାଣି ଜମିକି ରହୁଛି ଏବଂ ଯେଭଳି ଭାବରେ ଜମିକି ରହିଛି ରୋଗୀଟିଏ ମଧ୍ୟ ଚିକିତ୍ସା ପାଇଁ ଯିବା କଷ୍ଟକର ହେଇପଡିଛି। ତେଣୁ ସ୍ଥାନୀୟ ଲୋକମାନେ ତୁରନ୍ତ କେମିତି ଡ୍ରେନେଜ ବ୍ୟବସ୍ଥା ହଉ ସେଥିପାଇଁ ମଧ୍ୟ ଦାବି ଜଣେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥାନୀୟ ମେଡିକାଲ ଅଫିସର ମଧ୍ୟ ଜଣେଇବା ପରେ ବର୍ତ୍ତମାନ ଡ୍ରେନେଜ କରିବା, ପାଣି କିଭଳି ଭାବରେ ସେଠୁ କଟାଯିବ, ମେଡିକାଲରୁ ବାହାର କରାଯିବ, ନିଷ୍କାସନ କରାଯିବ, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। କେବଳ ବଡ଼ଚଣା
ସୁଜିତ, ଗୋଟିଏ ପଟେ କରୋନା ମହାମାରୀ ଏବଂ ଚିକିତ୍ସା ଜାରି ରହିଛି, ଲଗାତାର ଟେଷ୍ଟିଂ କରାଯାଉଛି, ଅନ୍ୟପଟେ ବର୍ତ୍ତମାନ ବର୍ଷା, କୋଉଠି ନା କୋଉଠି ଜଳବନ୍ଦୀ ଅବସ୍ଥାରେ ହସ୍ପିଟାଲ ରହିଛି, ମେଡିକାଲ ରହିଛି, ଏ ଭିତରେ କେତେ ଚ୍ୟାଲେଞ୍ଜ ହେଉଛି ଡାକ୍ତରମାନଙ୍କ ପାଇଁ?
ଦେଖନ୍ତୁ ସ୍ୱାତି, ଡାକ୍ତରମାନେ ନିଶ୍ଚିତ ଭାବରେ ଅସୁବିଧାରେ ପଡିଛନ୍ତି। ରୋଗୀମାନେ ଯେତେବେଳେ ସୁବିଧା ଚିକିତ୍ସା ସେବା ପାଇପାରୁନାହାନ୍ତି ବା ଆସିବାକୁ ସମସ୍ୟା ହଉଛି ରୋଗୀମାନଙ୍କୁ, ତେଣୁ ନିଶ୍ଚିତ ଭାବରେ ଡାକ୍ତରମାନେ ବି ଭିତରୁ ବାହାରିବା କଷ୍ଟ ହେଇଛି, ଏମିତି ମେଡିକାଲ ଭିତରେ ପାଣି ରହିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା କେମିତି ମେଡିକାଲ ସ୍ୱାଭାବିକ ହଉ ଏବଂ ରୋଗୀମାନେ ଭଲ ଭାବରେ ସେଠି ଚିକିତ୍ସା ସେବା ପାଇପାରନ୍ତୁ, ସେଥିପାଇଁ ମଧ୍ୟ ସମସ୍ତଙ୍କର ଆଶା। ତେବେ ବର୍ତ୍ତମାନ କେବଳ ବଡ଼ଚଣା ମେଡିକାଲ କଥା ନୁହେଁ, ଦେଖନ୍ତୁ ସ୍ୱାତି।
ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ସୁଜିତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯାଜପୁରରେ ଆପଣ ଦେଖୁଥିଲେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଯାଇଛି ଏବଂ ଡାକ୍ତରମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ କରୋନା ମହାମାରୀ ସହିତ ଲଢୁଛନ୍ତି ଏବଂ ଏ ଭିତରେ ରୋଗୀମାନେ ମଧ୍ୟ ଅନେକ ହଇରାଣ ହରକତ ହେଉଛନ୍ତି।
ବାଇକ୍ ରହିଯାଇଥିଲା।
ଏପଟେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ବି ପରିସ୍ଥିତି ବେହାଲ। କେଉଁଠି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ତ ଆଉ କେଉଁଠି ଘର ଭିତରେ ପାଣି ପଶି ସଙ୍ଗୀନ ଅବସ୍ଥା ସୃଷ୍ଟି ହୋଇଛି। ରୋଷେଇ ଘରେ ପାଣି ପଶିଛି ତ ଆଉ କେଉଁଠି ଖଟ ଉପରେ ଲୋକେ ଆଶ୍ରୟ ନେଇଛନ୍ତି। କେନ୍ଦ୍ରାପଡ଼ା ସହରର ରଣପଡ଼ା, ଗରାପୁର, ଜୟପୁରା, ମହିପାଳ, ଦିଲାରପୁର, ଏନ୍ଏଚ୍ କଲୋନୀ, ଗୁଲନଗର, ନୟନ ବିହାର, ବହୁଳ ବିହାର ଆଦି ସ୍ଥାନରେ ବର୍ଷା ଜଳ ନିଷ୍କାସନ ସମସ୍ୟା ଦେଖାଦେଇଛି। କେନ୍ଦ୍ରାପଡ଼ା ତହସିଲଦାରଙ୍କ ଆବାସିକ କାର୍ଯ୍ୟାଳୟ ବି ବର୍ଷା ପାଣି ଘେରରେ। ଲଗାଣ ବର୍ଷା ଫଳରେ କେବଳ କେନ୍ଦ୍ରାପଡ଼ା ପୌରାଞ୍ଚଳ ନୁହେଁ, ବ୍ଲକଗୁଡ଼ିକରେ ଥିବା ତଳୀୟ ଅଞ୍ଚଳର ଅବସ୍ଥା ବି ବେହାଲ। ଲଗାଣ ବର୍ଷା ଫଳରେ ସହରର ବିଭିନ୍ନ ରାସ୍ତାଘାଟ ବୁଡ଼ି ଯାଇଛି, ଘରେ ପାଣି ପଶିଛି, ଅଳିଆ ଆବର୍ଜନା ପାଣିରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଏ ସମ୍ପର୍କରେ ପୌରାଞ୍ଚଳର ନିର୍ବାହୀ ଅଧିକାରୀ କହିଛନ୍ତି, ଜଳ ନିଷ୍କାସନ ଲାଗି ପଦକ୍ଷେପ ନିଆଯାଉଛି।
ମୁସ୍କିଲ ଆମ କମ ନାଇଁ କି? ବାଇକ୍ ରହିଯାଇଛି।
କେବଳ 2 ମିନିଟ୍ର କଥା, 2 ମିନିଟ୍ରେ ବି ଏମିତି କିଛି କରାଯାଇପାରେ ଯାହା ଅନ୍ୟର ଜୀବନକୁ ବଦଳାଇ ଦେଇପାରିବ। ମ୍ୟାଗି ଦେଶ କେ ଲିଏ 2 ମିନିଟ୍ ନ୍ୟୁଜ୍ 18 ନେଟୱାର୍କ ସହିତ ମିଶି ମ୍ୟାଗି ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହାଦ୍ୱାରା ସୁନ୍ଦର ସ୍ୱାସ୍ଥ୍ୟ, ଜୀବନ ଜୀବିକା ଓ ଅନ୍ୟାନ୍ୟ ଅନେକ କିଛି ପଦକ୍ଷେପ ନିଆଯାଇପାରିବ। ଛୋଟ ଛୋଟ ପଦକ୍ଷେପ ଆଣିପାରେ ବିରାଟ ପରିବର୍ତ୍ତନ। ତେଣୁ ଆପଣ ନିଜସ୍ୱ ଉପାୟରେ 2 ମିନିଟ୍ ଦିଅନ୍ତୁ ଓ ବିରାଟ ପରିବର୍ତ୍ତନରେ ସହଭାଗୀ ହୁଅନ୍ତୁ। ଆପଣ ଦେଖୁଥିଲେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳର ଚିତ୍ର। ବର୍ତ୍ତମାନ ଲଗାତାର ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛି ଅନେକ ଅଞ୍ଚଳ। ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି, ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଏ ଭିତରେ ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ, ଯାହାକି ବିପଦକୁ ଆହୁରି ଘନେଇବାରେ ସାହାଯ୍ୟ କରିବ ଏବଂ ଏ ଭିତରେ ଲୋକଙ୍କ ଅବସ୍ଥା ମଧ୍ୟ ବେହାଲ ହୋଇପଡ଼ିଛି। ସମୟ ସରିଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।